ଭାଇ, ଆପଣଙ୍କର ପରିଚୟ ଟିକେ।
ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ଯେଉଁ ଆପଣ କହିଲେ ପରିଚୟ, ମୋ ନାଁ ରାହୁଲ ମହାରଣା। ମୁଁ ଯୋଡ଼ା ବ୍ଲକର 19ଟି ପଞ୍ଚାୟତ, 2ଟି ମ୍ୟୁନିସିପାଲିଟିର ସହ ସମ୍ପାଦକ ଭାବରେ କାର୍ଯ୍ୟ କରେ।
ଆନ୍ଦୋଳନ କରୁଛନ୍ତି, ଷ୍ଟେୟରିଂ ଛାଡ଼ ଆନ୍ଦୋଳନ କାହିଁକି, କଣ ପାଇଁ, କଣ କଣ ସବୁ ଦାବି ରହିଛି?
ମୁଖ୍ୟତଃ ବିଗତ ଦିନରେ ପୂର୍ବତନ ସରକାର ଆମ ପାଇଁ କିଛି, ଆମେ ପୂର୍ବରୁ ଆନ୍ଦୋଳନ କରିଥିଲୁ, ଆମର କିଛି ପୂର୍ବରୁ ଦାବି ମଧ୍ୟ ସରକାର ପୂରଣ କରିଥିଲେ। ପୂର୍ବତନ ସରକାର ଯେଉଁ ଦାବି ଦୁଇଟା ଆମର ପୂରଣ ହେଇଥିଲା, ତାକୁ ମଧ୍ୟ ବର୍ତ୍ତମାନ ସରକାର ଆଉ କାର୍ଯ୍ୟ କରୁନାହାନ୍ତି। ଏବଂ ବର୍ତ୍ତମାନର ଦାବି ରହିଛି ଆମର 6 ଗୋଟି ଦଫା ଦାବି ରହିଛି, ତାକୁ ନେଇକି ଆମେ ଗଣଧାରଣାରେ ବସିଛୁ। ଆମର ମୁଖ୍ୟତଃ ପ୍ରଥମ ଦାବି ରହିଛି ଆମର ଓଡ଼ିଶା ଟ୍ରାନ୍ସପୋର୍ଟ ମୋଟର ୱେଲଫେୟାର ବୋର୍ଡରେ ଅଟୋ ଚାଳକଙ୍କୁ ତାଙ୍କୁ ସାମିଲ କରାଯାଉ। ଦ୍ୱିତୀୟ, ଆମର ବୃତ୍ତିଗତ ଡ୍ରାଇଭର ଭାଇମାନଙ୍କର 60 ବର୍ଷ ପରେ ଲାଇସେନ୍ସଟା କ୍ୟାନସେଲ ହେଇଯାଉଛି, ତାପରେ ତାଙ୍କୁ ଭତ୍ତା ପ୍ରଦାନ କରାଯାଉ। ତାପରେ ତୃତୀୟ, ଆମର ପ୍ରତି 100 କିଲୋମିଟରରେ ଗୋଟେ ପାର୍କିଂର ବ୍ୟବସ୍ଥା କରାଯାଉ, ଯେଉଁଠି ଡ୍ରାଇଭରମାନେ ପାନୀୟ ଜଳର ସୁବିଧା ପାଇପାରିବେ ଏବଂ ସ୍ୱଚ୍ଛ ହୋଇପାରିବେ ଏବଂ ରେଷ୍ଟ ନେଇପାରିବେ। ଚତୁର୍ଥ ଦାବି ହେଲା ଆମର ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ସରକାର ଘୋଷଣା କଲେ। ଏବଂ ପଞ୍ଚମ ଦାବି ହେଲା ଆମର ଓଡ଼ିଶାରେ ଯେତିକି ଖଣି ଖାଦାନ ଅଛି, ସବୁଠି 70% ଡ୍ରାଇଭର ଭାଇମାନଙ୍କୁ ନିଯୁକ୍ତି ଦିଆଯାଉ। ଏବଂ ଆମର ଆଉ ଗୋଟିଏ ଦାବି ରହିଛି, ଯେଉଁଟାକି ଆପଣମାନେ ଦେଖୁଥିବେ ରାଜରାସ୍ତାରେ ଗଲାବେଳେ ଜନସାଧାରଣର ଆକ୍ରୋଶ ହେଉଥିବା ଡ୍ରାଇଭରମାନଙ୍କ ପାଇଁ ସରକାର ଗୋଟିଏ ଆଇନର ବ୍ୟବସ୍ଥା କରେ। ଏଇ ରହିଛି ଆମର 6 ଗୋଟି ଦାବି।
କଣ କାର୍ଯ୍ୟପନ୍ଥା ଆଗକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବି, ଆପଣ ହେଉଛନ୍ତି ଆମର ଦେଶର ଚତୁର୍ଥ ସ୍ତମ୍ଭ। ବହୁତ ବହୁତ ଧନ୍ୟବାଦ ଜଣେଇବି ତ ଆପଣମାନେ ଆସିକି ଆମକୁ ବାଇଟ୍ ନେଉଛନ୍ତି। ଯଦି ସରକାର ନ ଶୁଣନ୍ତି, ଆମେ ତ ସରକାରକୁ ସବୁ ଜାଗାରେ ଲେଟର ମାଧ୍ୟମରେ ଅବଗତ କରେଇଛୁ। ଯଦି କୌଣସି ଆଲୋଚନା ନ କଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନରେ ସାମିଲ।
ଆପଣଙ୍କର ପରିଚୟଟା କହିବେ।
ଜୟ ଜଗନ୍ନାଥ। ମୁଁ ମନୋଜ ମାହାନ୍ତ, ଆମ ଯୋଡ଼ା ବ୍ଲକ ଉପଦେଷ୍ଟା ଭାବରେ ମୁଁ କାର୍ଯ୍ୟ କରେ। ଆଉ ଆମର ଆଜି 8 ତାରିଖ ଶାନ୍ତି ଶୃଙ୍ଖଳା ଭାବରେ ଆମେ ସମସ୍ତ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିର ପିଲାମାନେ ସମସ୍ତଙ୍କୁ ନେଇକି ଆମେ ଧାରଣାରେ ବସିଛୁ। ଶାନ୍ତି ଶୃଙ୍ଖଳା ସହିତ କୌଣସି ଗାଡ଼ିକୁ ଆମେ ଅଟକା ଅଟକି କରୁନୁ କି ମାନେ ଭବିଷ୍ୟତରେ ଯେଉଁ ଆମର ଅସୁବିଧା ହେଇଥିଲା ଯେ କିଏ ଫୁଲମାଳ ଦେଉଥିଲା ତ କିଏ ମିଠା ଦେଉଥିଲା, ସେମିତି କିଛି ଆମର ନାହିଁ। ଶାନ୍ତି ଶୃଙ୍ଖଳାରେ ଆମେ ବସିଛୁ। ଯେଉଁ ପର୍ଯ୍ୟନ୍ତ ଆମ ସରକାର ଯଦି ଆମ କଥା ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠାରେ ବସିବା ପାଇଁ ନିଷ୍ପତ୍ତି ନେଇଛୁ। ସମସ୍ତେ ଛୁଆ ପିଲା ବରଂ ଭୋକରେ ମରନ୍ତୁ, ତଥାପି ଆମେ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ। ଆଉ ଆଗାମୀ ଯଦି ଭବିଷ୍ୟତରେ ସରକାର ନ ଶୁଣନ୍ତି, ଦରକାର ପଡ଼ିଲେ ଆମର ଫ୍ୟାମିଲିମାନଙ୍କୁ ବି ଆଣିକିରି ଏଠି ବସାଇବା ପାଇଁ ଆମେ ପ୍ରପୋଜାଲ ରଖିଛୁ। ତାପରେ ବି ଯଦି ନ ଶୁଣନ୍ତି, ତାହେଲେ ଭବିଷ୍ୟତରେ ଆମେ ରାସ୍ତା ଜାମ୍ କରିବା ପାଇଁ ବାଧ୍ୟ ହବୁ।